ପାଣି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଧୁପୁର ଗଡ଼ ପଞ୍ଚାୟତ ଜାମୁଝରୀ ଗ୍ରାମରେ। ଏହି ଗ୍ରାମରେ ବସବାସ କରନ୍ତି 200ରୁ ଉର୍ଦ୍ଧ୍ୱ ଲୋକ। ଦୀର୍ଘଦିନ ହେବ ଲୋକମାନେ ପାଣି ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜ ଗ୍ରାମଠାରୁ 200 ମିଟର ଦୂର ଗରା ବାଲ୍ଟି ଧରି ଯାଉଛନ୍ତି ପାଣି ଟୋପେ ପାଇଁ। ପିଇବା ପାଣିର ସମସ୍ୟାକୁ ନେଇ ଗତ ଶନିବାର ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ଖାଲି ଗରା ବାଲ୍ଟି ଧରି ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ଧର୍ମଶାଳା ବିଡିଓ ଦେବେନ୍ଦ୍ର ବଳ ଦାବିପତ୍ର ଗ୍ରହଣ କରି ଏହାର ତୁରନ୍ତ ସମାଧାନ ପାଇଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆଗାମୀ ଦିନରେ ସେମାନଙ୍କର ଦାବି ପୂରଣ ନ ହୁଏ, ତାଙ୍କ ପିଲା ଛୁଆଙ୍କୁ ଧରି ବ୍ଲକ ଆଗରେ ପୁନର୍ବାର ଧାରଣା ଦେବେ ବୋଲି ଜାମୁଝରୀ ଗ୍ରାମର ମହିଳାମାନେ ଚେତାବନୀ ଦେଇଛନ୍ତି।
ମୁଁ ଗୀତା ମଲ୍ଲିକ ସାର୍, ଜାମୁଝୁଡ଼ି ସାହିରୁ କହୁଛି।
କ'ଣ ପାଇଁ ଆସିଥିଲେ ଏଠି?
ପାଣି ନାହିଁ ବୋଲି ଆମେ ହଇରାଣ ହେଉଛୁ, ପାଣି ପାଇଁ ବୋଲି ଆସିଥିଲୁ ସାର୍ ବିଡ଼ିଓ ପାଖକୁ।
କେତେ ପରିବାର ଆପଣ ଅସୁବିଧା ରହୁଛନ୍ତି?
ଆମେ ହେଉଛି ଅଛୁ 300 ଘର।
ବିଡ଼ିଓ ସାର୍ କ'ଣ କହିଲେ ଆପଣ?
ବିଡ଼ିଓ କହିଲେ ସାର୍, ଆମକୁ କହିଲେ ଯାଅ। ଆମେ ଅଭିଯୋଗ କଲୁ ସାର୍ଙ୍କୁ, ହେଉଛି ସାର୍ଙ୍କ ପାଖରେ କହିଲୁ ଯେତେବେଳେ କଥା, ସାର୍ କହିଲେ ହଉ ଯାଅ, ମୁଁ ବୁଧବାର ସୁଦ୍ଧା ତୁମ ଯୋଜନା କରିଦେବି। ଆଉ ସିଏ କ'ଣ ବୁଧବାର ସୁଦ୍ଧା କହିଛନ୍ତି ଆମର କାମ କରିବା ପାଇଁ। ଆଉ ବୁଧବାର ସୁଦ୍ଧା ଦେଖିବୁ ସାର୍, ଯଦି ହେଲା ତ ହେଲା, ନହେଲେ ଫେରି ଆମେ ଆଉ ଥରେ ବିଡ଼ିଓ ଅଫିସ ଆସିବୁ।
ଆଗରୁ ସରପଞ୍ଚ ଜଣେଇଥିଲେ?
ହଁ ସାର୍, ଆମେ ସରପଞ୍ଚକୁ ଜଣେଇଛୁ, ସମିତି ସଭ୍ୟକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। ସାର୍।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ତମେ କାହିଁ ବ୍ୟବସ୍ଥା ଏତେ ଅଧୈର୍ଯ୍ୟ ହେଉଛ, ମୁଁ 4 ଦିନ ଭିତରେ କରିଦେବି। ଆମେ 4 ଦିନ ସାର୍ ଅନେଇଲୁ, ନ କଲାଠୁ ଆମେ ଆଜି କଲେକ୍ଟର ଅଫିସ ଆସିଛୁ।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।